ବିଧାନସଭା ନିର୍ବାଚନ ପୂର୍ବରୁ ରାଜସ୍ଥାନ ରାଜନୀତି ସରଗରମ। ବିଭିନ୍ନ ରାଜନୈତିକ ଦଳ ବେଶ୍ ସକ୍ରିୟ ହୋଇଥିବା ବେଳେ ରାଜସ୍ଥାନ କଂଗ୍ରେସ କନ୍ଦଳ ପଦାରେ ପଡ଼ିଛି। ନିର୍ବାଚନ ପୂର୍ବରୁ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ସାରା ରାଜ୍ୟରେ ଜନସଭା କରି ଜନତାକୁ ସମ୍ବୋଧିତ କରୁଥିବା ବେଳେ ରାଜସ୍ଥାନ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଶିକ୍ଷକ ନିଯୁକ୍ତି ପରୀକ୍ଷା ପ୍ରଶ୍ନପତ୍ର ଲିକ୍କୁ ନେଇ ଗତକାଲି ଗେହଲଟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପାଇଲଟ। ପ୍ରଶ୍ନପତ୍ର ଲିକ୍ ଘଟଣାରେ ଛୋଟ ଛୋଟ ଅଧିକାରୀଙ୍କୁ ବଦଳି କରି ବା ବା ନ ଦେଇ ବଡ଼ ମାଛକୁ ଧରିବାକୁ ପାଇଲଟ କହିଥିଲେ। ସଚିନଙ୍କ ଏହି ତେର୍ଛା ବାଣ ପରେ ଆଜି ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ସପ୍ତାହେ ତଳେ ଗେହଲଟ ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇଥିବା ବେଳେ ପାଇଲଟଙ୍କୁ ଗଦ୍ଦାର ଆଖ୍ୟା ଦେଇଥିଲେ। ଏହାସହ ହାଇକମାଣ୍ଡ କେବେ ବି ତାଙ୍କୁ ମୁଖ୍ୟମନ୍ତ୍ରୀ କରିବେ ନାହିଁ ବୋଲି କହିଥିଲେ, ଯାହାକୁ ନେଇ ରାଜସ୍ଥାନରେ ପୁଣି କଂଗ୍ରେସର ଅନ୍ତଃକନ୍ଦଳ ପଦାରେ ପଡ଼ିଛି।
बहुत मेहनत कर कर बहुत विपरीत परिस्थितियों में परीक्षा देते हैं, तो जब हो जाता है, परीक्षा कैंसिल हो जाती है, नौकरी में बाधा पड़ जाती है, सबको दुख होता है। सरकार ने भी कदम उठाए हैं, मैं समझता हूँ सब चीज उनके संज्ञान में है, लोगों को अरेस्ट भी किया है। तो मैं मानता हूँ कि अगर कोई और भी कोई बड़ा इस साजिश के पीछे किसी का हाथ है तो वहां तक बात पहुंचनी चाहिए।
पेपर लीक हो गया, एग्जाम कैंसिल करने पड़े। अब उसके कारण से वो जो अच्छे काम के हमने किए वो पानी फिर जाता है। तो ये बेईमान जो करने वाले गैंगस्टर हैं, इनको हम छोड़ेंगे नहीं, पूरी कार्रवाई करेंगे, ये सुनिश्चित करेंगे पेपर टाइम पे हो, पेपर में निष्पक्षता रहे और लोगों की नौकरी लगे।